So hey guys, welcome to Strategit. ତ ଆଜି ବାହାରି ଯାଇଛି ଡେଟ୍ ଦେଖନ୍ତୁ, 25/11/2022ରେ OSSC CGLର ଆମର ଯେତିକି ସବୁ ମେରିଟ୍ ଲିଷ୍ଟ ବାହାରି ଯାଇଛି ପିଲାମାନଙ୍କର, ଯେଉଁମାନେ କ୍ୱାଲିଫାଇ କରିଛନ୍ତି ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ଆଉ ସେମାନଙ୍କ ଡକୁମେଣ୍ଟ ଭେରିଫିକେସନ୍ ହେବ 22/12ରେ, ଡିସେମ୍ବର 22 ତାରିଖ। ତ ଏସବୁ ତାଙ୍କର ବାହାରି ଯାଇଛି ମେରିଟ୍ ଲିଷ୍ଟ, ରୋଲ୍ ନମ୍ବର, ଯେଉଁମାନେ କ୍ୱାଲିଫାଇ କରିଛନ୍ତି। ତ କଟଅଫ୍ ଯାଇଛି 179 ଅନରିଜର୍ଭ ପିଲାଙ୍କର, ଆମର ବଏଜ୍ମାନଙ୍କ ପାଇଁ, ଆଉ ଓମେନ୍ମାନଙ୍କ ପାଇଁ ଯାଇଛି 171। ଟିକେ କମ୍ପାରେଟିଭଲି ବହୁତ ହାଇ କଟଅଫ୍ ଯାଇଛି ମୋ ହିସାବରେ, ଜମା 20 ମାର୍କ ଡିଫରେନ୍ସ। ତ ଆପଣମାନେ ଜାଣିଛନ୍ତି ଯେଉଁ ପ୍ରକାରର ସ୍କାମ୍ ହୋଇଛି ଏଥର OASରେ, ଆଉ ମୋତେ ଲାଗୁଛି ମେ ବି ଏଥିରେ ବି ହେଇପାରିଥାଏ, କିଏ ଜାଣିଲା। ଲାଗୁନି, କାରଣ ASOରେ ଦେଖନ୍ତୁ କଟଅଫ୍ ଆମର ଜଣେଇ ନଥିଲେ ASOରେ କ'ଣ ହେଇଥିଲା କଟଅଫ୍ କ'ଣ ନାହିଁ। ଯାହା ହଉ ଏଥିରେ ତ ହେଲେ କଟଅଫ୍ ଜଣେଇଛନ୍ତି କେତିକି କଟଅଫ୍ ଯାଇଛି, ଆଉ ପିଲା ମାନେ ଏତିକି ରଖିକି ସେମାନେ କ୍ୱାଲିଫାଇ କରିଛନ୍ତି। ଯାହା ଏତିକି ତ ଜଣେଇଛି OSSCଟା। ଆମର OPSC ASO ସେ କ'ଣ କରିଛି? କିଛି ନାହିଁ ଭାଇ, ଡାଇରେକ୍ଟ ଆମର ମେରିଟ୍ ଲିଷ୍ଟ ବାହାର କରିଦେଲେ। ସେ ପୁଣି ଜମା 1100 ପିଲାଙ୍କର କେତେ ଜଣ, ମାନେ ଛାଡ଼ କ'ଣ କହିବି ଆଉ। ଏଥିରେ ବି ସ୍କାମ୍ ହେଇନଥିବ ବୋଲି କିଏ ଜାଣିଛି। ଆଉ ପ୍ଲିଜ୍ ଭାଇ, ମାନେ ସୋଦାସୋଦି କରିବେନି କମେଣ୍ଟରେ, ବାସ୍ ମୋତେ ଲାଗିଲା ଯାହା ମୁଁ କହିଲି। ଆଉ ଯେଉଁମାନଙ୍କର ହେଇଛି ସେମାନଙ୍କୁ କଂଗ୍ରାଚୁଲେସନ୍, ଆଉ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ 22 ତାରିଖ। ଆଉ ମୋର ତ ହେଇନି, ମୋର 152 ଥିଲା। ମୁଁ ଆନ୍ସର୍ କି ଯେତେବେଳେ ଚେକ୍ କରିଥିଲି, କାରଣ ମୋର ମ୍ୟାଥ୍, ରିଜନିଂ, ଇଂଲିଶ ଟିକେ ଭଲ ହେଇଥିଲା, ଆଉ GK ଆଉ କ'ଣ ଥିଲା ସେଇଟା, କମ୍ପ୍ୟୁଟର ଆୱାରନେସ୍ରେ ପୁରା ହଗି ଦେଇଥିଲି ମୁଁ। ତ ଛାଡ଼ନ୍ତୁ, 150, ମୁଁ ନିଜେ ବ୍ୟାଙ୍କିଙ୍ଗ ଛୁଆ, ଆଉ ଆଶା ନାହିଁ ଏଥିରେ, ଏମିତି ଖାଲି ଦେବା କଥା। ଆଉ କାଲି IBPS PO mains ବି ଏକ୍ଜାମ୍ ଅଛି, ଯେଉଁମାନଙ୍କର ଅଛି ଅଲ୍ the best, ଭଲ କରିବେ ଯାହା ବେଲେ। ଆଉ ମୋର ବି ନିଜର ଅଛି IBPS PO mains କାଲି, ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ। ଯେଉଁମାନଙ୍କର ବି ହେଇଛି OSSC CGL, ଆଉ ନେକ୍ସଟ OSSC CGLର ନୋଟିଫିକେସନ୍ ବି ଆସିଯାଇଛି, ଯେଉଁମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି ଫର୍ମ ଫିଲ୍ଅପ୍ କରିଦିଅନ୍ତୁ। ଆଉ all the best guys, hope for the best, Jay Jagannath. ହଁ, କାଲି ଯେଉଁମାନଙ୍କର IBPS PO mains ଅଛି, 8ଟାରେ, ସକାଳ 8ଟାରେ ଅଛି, ଟିକେ ଜଲ୍ଦି ବାହାରିକି ପଳାଇବେ, କାରଣ ବହୁତ ପିଲାଙ୍କର ଟିକେ ବହୁତ ଡିଷ୍ଟାନ୍ସରେ ପଡ଼ିଛି ସେଣ୍ଟର ତାଙ୍କର। ତ all the best guys, thank you.